Hi friends, good morning, welcome back to my another vlog. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍। ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ତ ମୁଁ ତ ସକାଳୁ ସକାଳୁ ଆସିଛି ଫୁଲ ତୋଳିବା ପାଇଁ। ମାନେ ବାହାରିଲା ପରେ କ'ଣ କ'ଣ ସବୁ କରିବାକୁ ପଡ଼ୁଛି ଦେଖନ୍ତୁ। ଆସିକି ସକାଳୁ ସକାଳୁ ଏପଟେ ମୋ ଗାଁ ପୋଖରୀ ତଟରେ, ମାନେ ପୋଖରୀ ହୁଡ଼ାରେ ଅଛି ସବୁ, ଏପଟେ ଅଛି। ତ ଟଗର ଫୁଲ ଆଉ ପତ୍ର କିଛି ନେବି ଆଉ ଗେଲି ପୂଜା କରିବେ। ତ ଆଜିର ବ୍ଲଗ୍ଟି ଏଇଠୁ ଆରମ୍ଭ ହେବ। ତ ସାଙ୍ଗମାନେ ଗଲେ ସବୁ ଲୋକମାନେ, ମୁଁ ଯେତେବେଳେ ଫୁଲ ତୋଳି ଆସିଛି ତ ଲୋକମାନେ କ'ଣ କହୁଛନ୍ତି ମୁଁ ଆପଣମାନଙ୍କୁ ଘରୁ ପହଞ୍ଚିଲେ ଗେଲି ଆଗରେ ଜଣେଇବି। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି। କ'ଣ ଆଜି? କାଲି ଯେଉଁ ମ୍ୟାଡ଼ାମ୍ ପାଇଁ ଆସିଥିଲା ଚାଉମିନ ୟା ମ୍ୟାଗି, ଭୁଲି ଯାଉଛ। କାଲି ଯେଉଁ ଆସିଥିଲା ମ୍ୟାଡ଼ାମ୍ ପାଇଁ ମ୍ୟାଗି ମାଳ, ମ୍ୟାଗି ମାଳରୁ ବର୍ତ୍ତମାନ ରେଡ଼ି ଯାଇଛି ମ୍ୟାଗି। ଆଉ ବର୍ତ୍ତମାନ ଆମେ ଟିକେ ଟିକେ ଏତିକି ଖାଇଦେବୁ। ତା ସହିତ ମ୍ୟାଡ଼ାମ୍ ଏପଟେ କିଛି ଟୋଷ୍ଟ ଆଉ କ୍ଷୀର ଖାଉଥିଲେ, କିନ୍ତୁ ମୁଁ ଆସିଲାଠୁ ମୋତେ ମ୍ୟାଗି ଜଟେଇ ଦେଉଛି। ତାଙ୍କେ କ୍ଷୀର ଟୋଷ୍ଟ ଖାଇ, ଆମେ ମ୍ୟାଗି ଖାଇବୁ ଆଉ।
ମୁଁ ମ୍ୟାଗି ଖାଇ, ତମେ ସେଟା କୁହ
ନା ନା, ତମେ କୁହ, ତମ ଦେହ ବାହାର କର, ଶୁକୁଟି ହେଇକି ଅଛ।
ଏବେ ତ କେତେ ପତଳା ହେଲେ, ଖାଇବାକୁ ଦଉନା।
ଖାଇବାକୁ ଦଉନାହାନ୍ତି, ଏତେ ସବୁ ଦିଆହଉଛି, ଦିଆହଉନି। କର କୁହ, ଯାହା କହିଲେ ବି ଲୋକ ଜାଣିଛନ୍ତି କ'ଣ ହଉଛି, କ'ଣ ଖାଇବାକୁ ଦିଆହଉଛି କ'ଣ।
ଖାଇବା ଦଉନାହାନ୍ତି, ମୁଁ ଇଣ୍ଡିଆ ରହୁଛି।
ହଁ। କିଏ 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 ଦବ ସାଙ୍ଗମାନେ? ତମେ ରୋଷେଇ କରିବ, ତମେ ସେ ଖାଇବ, ତମ କାଇଁ ଆଉ ସ୍ପୁନ୍ ନାଇଁ, କେମିତି ଖାଇବ? ସ୍ପୁନ୍ଟା ସିଆଡ଼େ ଦଉଛ, କୋଉଠୁ ବୁଦ୍ଧିଆ ନେଇକି ଆସୁଛ, କ'ଣ କହିବ ତମ?
ଆକାଶରୁ ନାକ ଫୁଲେଇ ଫୁଲେଇ ଖାଇବାକୁ।
ସତ କଥା କୁହ, ମ୍ୟାଗି କହୁଛି 2 ମିନିଟ୍, 2 ମିନିଟ୍ ତିଆରି କଲ ନା ଘଣ୍ଟା ଲାଗିଲା?
2 ମିନିଟ୍ ଗୋଟେ ହେଇଛି।
ଘଣ୍ଟା ଲାଗିଲା ନା?
ଲାଗିଲା ଆଉ।
ହଁ, କର, କର, କର।
ନା ନା ନା।
ନିଅ ଟିକେ, ଫାଷ୍ଟଟା ତମର।
ଯା, ଭଲ ହେଲା।
ମତେ କରିଦେଇଥିଲ ଗୋଟେ ଦିନ। ଇଲୁ, ଇଲୁ।
ଓକେ, ଛିଣ୍ଡେଇ ଦେଲି।
ମୁଁ ହେଲେ ଖାଇସାରେ, ତାପରେ ବଦଲା ନେବି। ବଢ଼ିଆ ହେଇଛି ସତରେ। କୁହ, ଖାଇଦିଅ ଖାଇଦିଅ, ତାପରେ ଗୋଟେ କଥାଟା କହିବାର ଅଛି, ତମେ ଖାଇଦିଅ।
ଗୋଟେ ପିଲାଟି କୁରୁକୁରୁ ମୋ ପାଇଁ ଆସିଲି ଯେ କାଲି, କିଛି ଭଲ ନାହିଁ।
କୁରୁକୁରି କାଣ ମୁଁ ତିଆରି କରୁଥିଲି ନା ମୋର ପ୍ରଡକ୍ସନ ହାଉସ୍ ଅଛି ନା କ'ଣ ନା ସେ ପ୍ରଡକ୍ଟଟା ମୋର ଯାହା ସେ ଭିତରେ ଯାହା ଥିଲା ସେ ଭିତରେ ସାପୁଲି ବାହାରୁ ଯାହା ବାହାରୁ ସେଇଟା ତମ ଏ କେମିତି ଖାଉଛି ରେ ବାପା ମା, ଦେଖ ରେ ଦେଖ ରେ ନୂଆ ବୋହୁ।
କେତେ ନୂଆ। ହଁ।
ହଁ, ଖାଇଦେ ଖାଇଦେ ଜଲ୍ଦି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି ଖାଇ ପିଇକି ଆଇକି ଆଜି ଟିକେ ଏପଟେ ବସିକି ଟିକେ ଗପୁଛୁ। ଆଉ ମ୍ୟାଡ଼ାମ୍ ମୋତେ କହୁଛନ୍ତି, ଏତେ ସବୁ ଆଣିଲ, ମୋ ପାଇଁ ଟିକେ ହର୍ଲିକ୍ସ ଆଣିଲେ ହୁଅନ୍ତାନି? କହୁଛନ୍ତି ମୋ ପାଇଁ ଟିକେ ହର୍ଲିକ୍ସ ଆଣିଲ। ମୁଁ ଟିକେ ସତରେ ଶୁକୁଟି ହେଇଗଲିଣି, ଦେଖନ୍ତୁ କାଇଲା ହେଇଗଲାଣି। କ'ଣ ଆଜି କାହିଁ ତମର ଏତେ ହର୍ଲିକ୍ସ ଖାଇବା ମନ ହେଲା?
ସେ ହର୍ଲିକ୍ସଟା ବା ଦେଖିଲି ତ ସେଥିପାଇଁ କହିଲି।
ଓହୋ, ତ ଜୁନିୟର ହର୍ଲିକ୍ସ ନା ଓମେନ୍ସ ହର୍ଲିକ୍ସ ନା ମଦର ହର୍ଲିକ୍ସ?
ମୁଁ ଜାଣିନି।
ମଦର ହର୍ଲିକ୍ସ।
ଜୁନିୟର।
ନାଇଁ ନା, ମଦର ହର୍ଲିକ୍ସ କଣ ସେଠୁ ନୂଆ ଖବର ଆସିବାର। ପିଟି ପକେଇ କ୍ୟାମେରା ଚାଲୁ ଅଛି ନା, ସେଥିପାଇଁ ହାତ ଉଠଉନାହାନ୍ତି। ତ ଆହୁରି ଗୋଟେ ବଢିଆ ମଜା କଥା, ମୁଁ ତ ଯେତେବେଳେ ଖାଇ ବସିଲି ତମକୁ କହିଲି ନା ଆଜି ଗୋଟେ କଥା କହିବାର ଅଛି। କ'ଣ ସେ କଥା? ସୋ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଯାଇଥିଲି ଫୁଲ ତୋଳିବା ପାଇଁ, ତ କିଛି ଲୋକ ମୋତେ କ'ଣ କହୁଥିବେ ଭାବିଲ ଯେତେବେଳେ ଫୁଲ ତୋଳି ଗଲି?
କିଏ କହୁଥିବେ?
ତମେ ଅନୁମାନ କରି ଦେଖିବାକୁ କୁହ।
ତୋ ପାଳି ପଡ଼ିଲା ଏମିତି କହୁଥିବେ।
ତ ପାଳି ପଡ଼ିଲା ନା?
ହଁ।
ଦେଖିବା କ'ଣ କୁହ।
ତମ ବାଳ ପଡ଼ିଲା ଆଉ ତୁ ତ ସବୁଦିନ ଏଥର ଆଉ ଫୁଲ ନଉ, ସେ କୋଉଠୁ ଆଣିବ ବୋଉ ପିଲାଟା?
ବୋଉ ପିଲାଟା। ହଁ, କୁହ। ଯେହେତୁ ସାଙ୍ଗମାନେ, ଆମ ଘର ହେଉଛି ମଝି ସାହି, ମାନେ ଘର ସାମ୍ନାରେ ବି ଦାଣ୍ଡ, ଏପଟେ ବି ଦାଣ୍ଡ, ସେଥିପାଇଁ ବାରି ନାହିଁ। ତ ସେଥିପାଇଁ ଫୁଲ ଆଣିବା ପାଇଁ ହେଲେ ପୋଖରୀ ତୁଠକୁ ଯିବାକୁ ପଡୁଛି। ହଁ, ତାପରେ ଆଉ କ'ଣ? ତମେ ଗେସ୍ କର, ତାପରେ ମୁଁ କହୁଛି।
ଆଉ ମୁଁ ଜାଣିନି।
ହଁ, ଜାଣିନ? ଜାଣିନ ସତ?
ତମ ପାଇଁ ଆଣି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଗରୁ ବି ବୋଉ ଯେତେବେଳେ ଥିଲା, ମୁଁ ଯାଇକି ମଝିରେ ମଝିରେ ନେଇକି ଆସେ ଫୁଲ। କିନ୍ତୁ ବୋଉର ଯେତେବେଳେ ପାଖାପାଖି ଦେହ ଖରାପ ହେଲା, ଗୋଟେ ବର୍ଷ ତମାମ ଦେହ ଖରାପ ହେଇକି ଲାଗି ରହିଲା, ତ ବୋଉ ଆଉ ଠିକ୍ ସେ ସେତେ ପୂଜା କରେନି। କରିଲେ ବି ସେ ପାଣି ଫାଣି ଛଡ଼େଇକି ନର୍ମାଲି ଚିନି ଫିନି ଭୋଗ ଦେଇକି ପୂଜା କରିଦିଏ। ଆଉ ଫୁଲ ଯାହା ଥିଲା ନଥିଲା ସେଥିରେ ସେ କରେନି, ମୋତେ କୁହେନି। ଆଉ ବାଇଚାନ୍ସ କେବେ କେମିତି କୌଣସି ଅକେଜନରେ ମୁଁ ଫୁଲ ନେଇକି ଆସେ। କିନ୍ତୁ ଏବେ ଯେତେବେଳେ ଗେଲ୍ଲିଙ୍କ ପାଇଁ ସକାଳୁ ସକାଳୁ ଯାଏ ତୁଠକୁ, ବହୁତ କ୍ରିଟିସାଇଜ ଶୁଣିବାକୁ ପଡୁଛି।
ଭଲ ହେଲା।
କେମିତିକା ୱାଇଫ କେଜାଣି, ମତେ କହୁଛି ଭଲ ହେଲା, ଭଲ ହେଲା।
ଓହୋ, ଦେବୀର ପୁଅ।
ଭୂତ।
ଛାଡ଼।
ଅନ୍ଧାର ମ୍ୟାଡ଼ାମ, ଏଇ ତମେ ମତେ ଦେଖିଛ?
ଓହୋ, ରାମ୍ପିଦେଲା ଲୋ।
ତମେ ମତେ ଦେଖିନ ନା ଫ୍ରେଣ୍ଡସ୍? ଦେଖିଛ ତମେ ତାହେଲେ ଭୂତ ଅଛି।
କଣ?
କିଛି ନାହିଁ, ଟାଟା, ବାଏ ବାଏ। ସେ ଦେଖନ୍ତୁ, ମୁଁ ଟିକେ ଏବେ ଲାଗିକି ବାହାରୁ ପଳେଇଥିଲି। ଆସ ଦେଖେ ତ ମ୍ୟାଡ଼ାମ ମୋର ଗୋଟେ ଗୁଡରୁ କେମିତି ଚୋରୁଛନ୍ତି। ଏଇ ଏଇ ଏଇ, ଏଇ ଚୋରୁନି।
ତମ ଗିଫ୍ଟଟା ଅଛି ଗାଡି।
ନାଇଁ, ସେ ଗିଫ୍ଟଟା କାଲି କାଢା ହବ, କାଲି। ସେଇଠି ସେ ଫ୍ରେଣ୍ଡସ୍ ଯୋଉ ଅଛି, ସେଇଟା ଗୋଟେ ନେକ୍ସଟ ବ୍ଲଗରେ ଆପଣମାନଙ୍କୁ ଦେଖେଇବି, ଗୋଟେ ସ୍ପେଶାଲ ବ୍ଲଗରେ।
ଟିକେ ଧରି।
ଟିକେ ଧରିବ କ'ଣ? ମାନେ କାଲି ତ ଓପନ କରିବ କରିବ, ଆଜି କାହିଁକି ଟିକେ ଧରିବ କହିଲ? ହଁ, କ'ଣ ଯାହା ଥିବ ଥିବ, ମୁଁ ବି ଜାଣିନି।
ଅଛି?
ଦେଖିବା କାଲି ନେକ୍ସଟ ବ୍ଲଗରେ। ଓକେ, ଚାଲ, ଭ୍ୟାଲେଣ୍ଟାଇନ୍ ସ୍ପେଶାଲ ଖୋଲା ହବ, ରଖ। କ'ଣ କରୁଛ ହେ? ଯେତେବେଳେ ଦେଖିଲା ବେଳକୁ କିଛି ଗୋଟେ କରିଥାଉଛ। ପୁରା କାଲିର ଦୋକାନ ଖୋଲା ଯାଇଛି। ଦେଖନ୍ତୁ, ଅରେଞ୍ଜ ବିସ୍କେଟ ପୁରା ଗୋଟେ ପ୍ୟାକେଟ। ତ ଫାଇନାଲି ମୁଁ ତମକୁ କହୁଛି, ଶୁଣ, ଯେତେବେଳେ ମୁଁ ଫୁଲ ପାଇଁ ଗଲି, କ'ଣ କହିଲେ ତମେ? ସେ ଦରଦାଡ଼ କଲେ କ'ଣ ହବ କି? ଟିକେ ସାଇଲେଣ୍ଟ ରହିଲେ କ'ଣ ହବନି? ତ ଜଣେ ଆସିଲା ଆରେ ହେଲା, ଆରେ ତୁ କ'ଣ? ମୁଁ କହିଲି କ'ଣ? ତୁ ପୁଣି ଫୁଲ? ମୁଁ କହିଲି କ'ଣ ମୁଁ ଫୁଲ? ଆଉ ମୁଁ କ'ଣ ଫୁଲ ନଉନି? ବୋଉ ଥିଲା ବେଳକୁ ନଉଥିଲି, ଏବେ ନଉଛି। ଆଉ ତାଙ୍କେ ତ ଡେଲି ପୂଜା କରି ତାଙ୍କେ ନେନି ହେଲା, ଆଉ ନେବିନି ମୁଁ ହେଲା। ସେ ହେଲା କହିଲା, ମୋର ବିଶ୍ୱାସ ହଉନି ଯେ ତୁ ପୁଣି ବଗିଚାରେ ଏ ଭିତରେ ଅଛୁ ନା ଆଉ କ'ଣ କରୁଛୁ? ମୁଁ କହିଲି ଆଉ କ'ଣ କରିବି, ଫୁଲ ତ ନଉଛି, ତ ଦେଖାଯାଉନି ନା ପଲିଥିନ ଫୁଲ ଧରିଛି ହେଲା। ସେମିତି ଆଉ ଜଣେ ଆଇଲା ହେଲା, କହିଲା ନେଇଯା ଭାଉଜ ପାଇଁ ସବୁ ଯା ଫୁଲ ନେଇଯା, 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 ସବୁ ନେଇଯା ହେଲା। ମୁଁ କହିଲି ଆଉ ସବୁ କାଣ ନେଇ, ଆଉ ଥରେ କାଲି କାଲି ନେବି। ଆଉ ଜଣେ ପଳେଇଲା, ହଁ ସବୁ ନେଇକି ତୋ ମାଇପକୁ ଦେଇଦେ ହେଲା ସବୁ। ମୁଁ କହିଲି ଆଉ ମୁଁ ତ ଲେଟ୍ରେ ଆଇଲି, ସକାଳୁ ତ ସବୁ ଉଠିକି ତ ଫୁଲ ନେଇଗଲେଣି, ପୂଜା କଲେଣି। ଆଉ ଲୋକମାନେ ତ ଦ୍ୱିପହରୁ ଫୁଲ ନେଇକି କାଲି ସକାଳୁ ପୂଜା କରିବେ ବୋଲି, ମାନେ ଦ୍ୱିପହରୁ ନେଇକି ବାସି ଫୁଲ ପୂଜା କରନ୍ତି। ମୁଁ ତ ସକାଳୁ ଯାଇଛି, ମତେ ସବୁ ସବୁ ନେଇଯା, ସବୁ ଫୁଲ ନେଇକି ତୋ ମାଇକିନାକୁ ଦେଇଦେ। ଯେ ମୋର ସେଇଟା କହିବାରେ ମୁଁ କଣ ମାଇକିନା ପାଇଁ ଫୁଲ ନଉଥିଲି? ଆଣିଲେ ମୋ ସ୍ତ୍ରୀ ସେ ଠାକୁରଙ୍କ ପାଖେ ଚଳିବ, ପୂଜା କରିବ। ମାନେ ମାନେ ମୋ ପୂଜା ନେଇକି ପୂଜା କରିବ।
କହିଲେ ଯିଏ ବି ଏମିତି କହିବ।
ମତେ କହୁଛନ୍ତି ନେଇକି ତୋ ମାଇପକୁ ସବୁ ଦେଇଦେ।
ତମକୁ ଯିଏ ଯିଏ କହିଲେ ଆଉ ଆମ ଘରେ ଆସ ପୂଜା କରି ଫୁଲ ଗଛ
ତ ସେମିତି ମାନେ କହୁଛନ୍ତି ବାହାଘର ହେଇଗଲା ମାନେ ମୁଁ ଚେଞ୍ଜ ହେଇଗଲି।
ପୂଜା କରିବା।
କି କଥା, ସେଇ ରୂପ ରଙ୍ଗ, ସେଇ ବୁଦ୍ଧି, ସେଇ ଖାଇବା ପିଇବା, ସେଇ ସବୁ। ସମୟ ଅନୁସାରେ ବୟସ ବଢୁଛି ଥୋଡି ନା ମୁଁ ବାହାଘର ହେଲି ମାନେ ମୁଁ ଚେଞ୍ଜ ହେଇଗଲି, ପରିବର୍ତ୍ତନ ହେଇଗଲି। ଆରେ ସେତେବେଳେ ବୋଉ ଥିଲା, ଦିନେ ଅଳ୍ପ କେତେବେଳେ କେମିତି ପୂଜା କରୁଥିଲା, ନେଇକି ଆସୁଥିଲି, କେତେବେଳେ ବୋଉ ନେଇକି ଆସୁଥିଲା, ବା ସେମିତିରେ ଚାଲିଥିଲା। ଏବେ ତ ନୂଆ ବୋଉ ବାହାରକୁ ତ ଯିବେନି, ଆଉ ଏତେ ସ୍ୱାମୀ ଥାଉ ଥାଉ ଅର୍ଡର ଦେଇ ଦଉଛନ୍ତି, ମମି ଫୁଲ ଆଣିଦବ ନା, ମୁଁ ଟିକେ ଠାକୁର ଚଢେଇ। ଆଉ ଏ ଲୋକ ଫୁଲ ପାଇଁ ଯିବ, ସବୁ ସାଇ ପଡିଶା
ତମ ପାଇଁ ଫୁଲ ପାଇଁ ଜଗି ଜଗି ମୁଁ ଗୋଟେ ନିଦରେ ଭାଙ୍ଗିଗଲା।
ହଁ, ଦେଖିଲ, ଶୋଇବା ଛଡା ଆଉ କଣ ତମେ ଜାଣିଛ?
ଏଇ ଢୁଙ୍କୁରେ ହଁ।
ଇଏ ଲୋକ ପାଇଁ ଫୁଲ ପାଇଁ ଯିବି, ମତେ କହୁଛି ତୁ ମାଇକିନା ନେଇକି ସବୁ ଦେଇଦେ, ସବୁ ଦେଇଦେ। ମାନେ ମୁଁ ବାହାଘର ହେଇନି ମାନେ ଚେଞ୍ଜ ହେଇଗଲି।
ସବୁ ଦିଦି ସବୁ।
କାଇଁ କଣ ଦିଅ ଟିକେ ଖାଇଦବା। ଆଉ ଯାହା ଯିଏ ଯାହା କହୁଛୁ କୁହନ୍ତୁ ହେଲା ସାଙ୍ଗମାନେ।
କଣ
ସତ କଥା, ଗୋଟେ ପୁଅ ସେ ଘର ଭିତରେ ହଉ କିମ୍ବା ବାହାରେ ହଉ, ଲୋକମାନେ ମାନେ ଭାବନ୍ତି କି ମାନେ ବାହାହେଲା ମାନେ ଚେଞ୍ଜ ହେଇଗଲା। ଚେଞ୍ଜ ହେଇଗଲା କଣ? ପରିସ୍ଥିତି ସମୟ ନେଇ ପରିବର୍ତ୍ତନ ହୁଏ। ମଣିଷ ତାର ବୁଦ୍ଧିରେ ପରିବର୍ତ୍ତନ, ଚାଲିଚଳନରେ ସେ ପରିବର୍ତ୍ତନ ହେଇଥାଏ। ତା ମାନେ ନୁହେଁ କି ସେ ପୁରା ଚେଞ୍ଜ ହେଇଗଲା। କଣ ମନଟା ଚେଞ୍ଜ ହେଇଗଲା ନା ଇଏଟା ଶରୀରଟା ଚେଞ୍ଜ ହେଇଗଲା?
ସାପୁଲିଆ କପୁରକୁ ଧରି ଯାଇଛ।
ହଉ, ଏ ଖାଇଦିଅ, ଗେଲୁଟା, ଖାଇଦିଅ, ଖାଇଦିଅ, ଖାଇଦିଅ।
ଏଇଟା ତ ସଫିଆଟା ଏମିତି ଦେଖିଲି।
ସେ ଦୋକାନୀ ବାଲା କ'ଣ ଦେଇଥିଲେ ମତେ, କହିଲେ କୁରକୁରେ ନେଇ ଆସ, କ'ଣ ଟାଇମ୍ ଜୋନ୍ ଫାଇମ୍ ଜୋନ୍ ସବୁ ଦେଇଦେଇଛି ଛୋଟ ଛୁଆ ମାନେ ସବୁ, ସେ ଭିତରେ ଖରାପ ଯାହା ଅଛି। ହଁ, ଏଇଟା ଅଛି ଠିକ। ଚାଲ।
ଗୋଟାକ ଅଛି।
ରେଡ଼ି, ଓକେ, thank you ତ କହିଦିଅ।
Thank you.
ବାହାର କରୁଛ ଫ୍ରିଜରୁ।
ମକା।
ତାମାନେ ଆମେ ଯେତେବେଳେ ଯାଇଥିଲୁ ପୂଜାଙ୍କ ମାମୁଁ ବାହାଘର, ତ ଆସିଲା ବେଳକୁ ମକା ନେଇକି ଆସିଥିଲୁ। ସେଦିନ ତିନିଟା ସିଝା ହେଇଯାଇଥିଲା, କିନ୍ତୁ ଏବେ କେତେ ଦିନ ହେଇଗଲାଣି?
ଆକୁ ଆଉ କିଏ
ଆଉ କିଏ ପଚାରୁନି। ମାନେ କେତେ ଦିନ ହେଲାଣି ଏବେ?
କେତେ ଦିନ ହେଇଗଲା, ସପ୍ତାହେ ହେଇଛି।
ସପ୍ତାହ ହେଇଗଲା, ଆଉ ମକାକୁ କିଏ ପଚାରୁନି। ତ ଆଜି ଇଭିନିଂରେ ମନେ ପଡ଼ିଲା କି ଫ୍ରିଜରେ ମକା ଦିଟା ଅଛି।
କାଲି ବୁଧବାର।
ମାମୁଁର ଭ୍ୟାଲେଣ୍ଟାଇନ୍ ବାହାଘର ଥିଲା ନା 14ରେ। ଏବେ ପୁରା ପୁରା ଆକ୍ଚୁଆଲି ସପ୍ତାହେ ପରେ ମନେ ପଡ଼ିଲା ଗେଲିଙ୍କ। ତ ଏବେ ମକା ଦିଟା ଛଡ଼େଇକି ପୁଣି ସିଝେଇକି ଇଭିନିଂର କ'ଣ ଟିଫିନଟା ହବ ଆଉ ମକା ସିଝାର ସୁଇଟ୍ ମକାରେ ଆଉ।
କିଛି ମାତ୍ର ହେଇନି।
କ'ଣ ହବ ମକା କାହିଁ ହବ ଡାଇରେକ୍ଟ? କାହିଁକି ନା ଏଇଟା ଆସିଥିଲା ନା ଗୋଟେ ଭଲ ଅଛି, ଦେଖୁନୁ ନା କେମିତି ଦାନା ଦାନା ଅଛି ନା। ବାହାର କର। ରେଡ଼ି, ୱାଓ, ଏମିତି ଦେଖାନି କେମିତି ଦେଖାଯାଉଛି। ଆଉ ଆରଟା?
ତାର ନାଗିଛି, ତା ଚୁଟିଟା ନାଗିଛି।
ନିଶ।
ତା ଚୁଟି।
ନିଶ ହେଲା ହେଠି ଆଉଡ଼ା କୁଆଡ଼େ ଗଲା ରେ? ଏ ଏ ଏ ଏମିତି ବାହାର କରୁ, ଏମିତି ଏମିତି କରୁ, ଏମିତି କରୁ, ହେଲା ଏମିତି କରୁ।
ନଗା ନା ପଳେଇ।
ନାଇଁ ଲୋ, ଚୁଟି ଓଳ ପାକଲା ଚୁଟି, ବୁଡିକା ବାଲ, ସୁନ ପାମ୍ପୁଡ଼ି ବୁଡିକା ବାଲ। ଦେଖ।
ନା, ପୋକ ଥାଉ ତାଙ୍କ ଭିତରେ ପଇସା।
ଏ ଭିତରୁ କୁଆଡ଼େ ପୋକ ଆସିବ? ପିଲାଦିନେ ଆମେ ଗଲାବେଳକୁ ସେପଟେ ସବୁ ବହୁତ ଚାଷବାସ ହବ ପଦରବାଡ଼ି ସେପଟେ କନ୍ଦାଳ ମାଡ଼େ ନେଇକି ଆସୁ, ସବୁ ଛାଡ଼ା ଛାଡ଼ି ଖେଳୁ। ଏ ତମେ କେମିତି ଦେଖାଯାଉଛ? ନା ନା, ମୁଁ ନଗେ ବୁଢ଼ୀ ହେଲେ କେମିତି ଦେଖାଯାଉଛ? ମାନେ ଦୌଡ଼ ବୁଢ଼ୀ ଗେଲି ହେଇଗଲା, ବୁଢ଼ୀ 80 ବର୍ଷର।
କାଢେ।
ଆଉ କାଢୁଛି, କାଢୁଛି, କାଢୁଛି ଲା, କାଢୁଛି।
କାଢ। ନା।
ଟିକେ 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 ଟିକେ।
ଲଗୁ ଗଲେ କଞ୍ଚା ଲଙ୍କା ଖୁଆଇ ଦେଇ।
ହଉ, ମୁଁ କଞ୍ଚା ଲଙ୍କା ଖାଇଛି ନା ଏଇଟା? ନାଇଁ, ଦେଖି ପୁରା ରାବଣ ହେଇଯାଇଥିଲା ରେ ଗେଲି ଲଗେଇକି। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି।
ନିଶ ବାହାରିବ।
କଣ କହିଲ?
ଆମ ଗାଁରେ ମୁଁ କାଟିଥିଲି ଦେବି।
କଣ ତମ ଗାଁ ରାମାୟଣ ଅଛି ପରା? ନା, ତମ ଗାଁ ରାମାୟଣ ଅଛି ପରା।
ତମେ ତ ନିଜେ ରାମାୟଣ ହେଇଯାଉଛ, ଆଉ କିଏ ଗାଁରେ? ମୁଁ କହିବି ଆମ ଗାଁରେ ଆକୁ ଡାକ।
ହଁ, ଠିକ।
ନାଇଁ, ଭାଙ୍ଗ।
ଆକ୍ରମଣ।
ଏଇ।
ଆମ ଭିତରେ ଡିଭାଇଡେଡ୍ ହେଇଯାଇଛି। ଏଇଟା ମୁଁ ସିଝା ବସେଇବି ଆଉ ଗେଲି ଏସବୁ ସଫା କରି ସେ ନେଇ ଡଷ୍ଟବିନ୍ ପକେଇବେ ଯ।
I love you.
କଣ?
I love you.
ଏଇଟା ନେଇକି I love you.
ତମ ଚୁଟି ନଗିଆ।
ମାନେ ମକାର ଚୁଟିରେ I love you ନକୁ ରେଡ୍ ରୋଜ ଦେଇକି ସ୍ପେଶାଲ କେତେ କଣ ପାଳନ।
ଭାବିଦିଅ ରେଡ୍ ଧରୁଛି ବୋଲି।
ଆକୁ କେମିତି ସାଇଜ କରି ରଖି।
ମଥାନ ଟିକେ କର।
କଣ ଦିନ ହେଲା, ମକାରେ ଚୁଟି ଦେଇକିରି I love you.
ପିଆରେ ରଖିନେ ମତେ ପକେଇଦେଲା।
ହଁ।
I love you.
ଚାଲ ଚାଲ ଚାଲ, ସନ୍ଧ୍ୟା ଲାଗିଲାଣି, ଜଲ୍ଦି ଜଲ୍ଦି କରିବା ଖାଇବା। ତ ସାଙ୍ଗମାନେ, ଗେଲି ମତେ ପ୍ରପୋଜ କରିଥିଲେ, ମାନେ କ'ଣ ଅଛି ସେ ମକାର ସେ ଯୋଉ ଉପର ଗୋଟେ କ'ଣ କହନ୍ତି, ମକାର ଚୁଟିଟା ଦେଇକି I love you କହିଥିଲେ। ତ ବର୍ତ୍ତମାନ ମୁଁ ତାଙ୍କୁ ଗୋଟେ ଜିନିଷଟା ଦେବି ଆଉ ରେଡି ତ?
ମୁଁ ଜାଣିଛି, ମୁଁ ଜାଣିଛି।
ଏ କାହିଁ ଦେଖ।
ଧରିଛ ଗୋଟେ।
ଲେ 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 ଲେ।
ଗୋଟେ ରିଙ୍ଗଡି ଦ। ଟଙ୍କା ରିଙ୍ଗଡି।
ଆଣ୍ଠେଇକି।
କୁରୁକୁରୁର ଭାଜି।
ଆଣ୍ଠେଇକି।
ହଁ।
ହେ, କହିଦେଲ ସସ୍ପେନ୍ସଟା ଆଉ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଛୋଟ ଛୁଆମାନେ ଯେତେବେଳେ କୁରକୁରି ଖାଉଥିବେ, ସେ ଭିତରେ ଜାଣିଥିବେ କେମିତି ସବୁ ଛୋଟ ଛୋଟ ବାହାର, ମାନେ ସବୁ ଟାଟୁ ଯାହା ଖେଳନା ସବୁ ବାହାରୁଛି। ସେ ଭିତରୁ ମୁଁ ଆଙ୍କୁ ଗୋଟେ ଦେବି। କାଇଁ, ହାତରେ ଦେଖଉନ। ଦେଖ ଦେଖ ଦେଖ।
ରାମାୟଣ ବେଚି।
ହଁ।
କୋ ଆଙ୍ଗୁଠି ପଇବ ମୋର?
I love you କହୁଥିଲ, ବର୍ତ୍ତମାନ ତମର I love your ମୁଁ ଦେବି ରିପ୍ଲାଏ, ମାନେ I love you too. କାଇଁ?
କାଣି ଆଙ୍ଗୁଟା হয়।
ଏମିତି ଏମିତି ବସିକି କେଉଁ କହି happy birthday, I love you.
ଯିବନି, ସେଠୁ ଅପେକ୍ଷା ରହିଯିବ।
ଭାଙ୍ଗିଦେବି ଆଙ୍ଗୁଠି, ଭିତରକୁ ଯା।
କହିବେ ମତେ ଟଙ୍କା କୁରକୁରି ଦେଇ ଜଟେଇ ଦେଲେଣି କି ଆମ ମୋଦିଟାକୁ।
ତମେ ମକାରେ ବାଳରେ ମତେ ଚଟେଇ ଦେଇଥିଲ, ମୁଁ ତମ କୁରକୁରେ ଚଟେଇ ଦେଲି।
ଦେଖ ସାଙ୍ଗମାନେ, ମତେ କେମିତି ଚଟେଇ।
ଫ୍ରେଣ୍ଡସ୍, ଦେଖନ୍ତୁ କେମିତି କେମିତି ଦେଖାଯାଉଛି। ଆଙ୍ଗୁଠା ପଟର କଥା। So please all my friends, comment କେମିତି ହେଇଛି ଗେଲ୍ଲିଙ୍କ ଭ୍ୟାଲେଣ୍ଟାଇନ୍ ରିଙ୍ଗ। ପସନ୍ଦ ଆଇଲା? ହଁ, Valentine ring madam. So friends, ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଗୋଟେ ଦିନ, ନୂଆ ଦିନ, ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଆମର ଏ କିଟମିଟକୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର ଏବଂ ଦି ଭାରତୀ ଫ୍ୟାମିଲି ବ୍ଲଗ୍ସ ସବସ୍କ୍ରାଇବ କରିଦିଅନ୍ତୁ।
ସବସ୍କ୍ରାଇବ
Tata, bye bye, good night.
ଆଉ ମୁଦିଟା ଦେଖିରି କେମିତି ଲାଗୁଛି କମେଣ୍ଟ ଜଣାନ୍ତୁ।
ନିହାତି କମେଣ୍ଟ କରିବେ। ଭ୍ୟାଲେଣ୍ଟାଇନ୍ ସ୍ପେଶାଲ ଭ୍ୟାଲେଣ୍ଟାଇନ୍ ରିଙ୍ଗ, ଗେଲ୍ଲିଙ୍କ ଭ୍ୟାଲେଣ୍ଟାଇନ୍ ରିଙ୍ଗ।
ମତେ ଜଟେଇ ଦେଲେ।